ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କରିଛି। ପୁରା ରାତି ଏଲ୍ଓସିରେ ପାକିସ୍ତାନ ଫାୟାରିଂ କରିଛି। ଏହାର ଜବରଦସ୍ତ ଜବାବ ଦେଇଛନ୍ତି ଭାରତୀୟ ସୈନିକ। କାଶ୍ମୀରରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପୁଲୱାମାର ବଦଲା ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, "हम सिर झुकने नहीं देंगे, किसी को टिकने नहीं देंगे।" ପୁଲୱାମାର ବଦଲା ନେବା ପରେ ଭାରତରେ ବର୍ତ୍ତମାନ ଖୁସିରେ ମାହୋଲ। ସମସ୍ତେ ବାଣ ଫୁଟାଇ ଖୁସି ମନେଇଲେ ଭାରତର ସମସ୍ତ ନାଗରିକ। ସର୍ଜିକାଲ ଷ୍ଟ୍ରାଇକ୍ 2 ପରେ ଭାରତକୁ ପୃଥିବୀର ସବୁ ଦେଶରୁ ମିଳୁଛି ସମର୍ଥନ। ରୁଷ, ଫ୍ରାନ୍ସ, ଆମେରିକା ଭଳି ଦେଶ ଭାରତକୁ ସମର୍ଥନ କରିଛନ୍ତି।